ବଲାଙ୍ଗୀର ବିଜେପିରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଏଠାରେ ଦଳ ମଜବୁତ ହେବା ବଦଳରେ ଦଳୀୟ ବିବାଦ ଦଳକୁ ବିପଦଗାମୀ କରୁଥିବା ଅନୁମିତ ହେଉଛି। ଗତ 23 ତାରିଖରେ ଦଳୀୟ ନେତାଙ୍କୁ ଅବଜ୍ଞା କରି ଗତ ଥରର ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ କିଛି ଲୋକଙ୍କୁ ମଞ୍ଚରେ ବସାଇ ସଂଯୁକ୍ତ ମୋର୍ଚ୍ଚା ବୈଠକ କରିଥିଲେ। ତେଣୁ ସେ ଦଳୀୟ ଶୃଙ୍ଖଳା ଭଙ୍ଗ କରିଛନ୍ତି। ଏଥିପାଇଁ ଗତକାଲି ବଲାଙ୍ଗୀରଠାରେ ବସିଥିବା କାର୍ଯ୍ୟକାରିଣୀ ବୈଠକରେ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଅନନ୍ତ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସଭାପତିଙ୍କ ପାଖରୁ ସୁପାରିଶ କରାଯାଇଥିଲା ଓ ଅନନ୍ତଙ୍କୁ କାରଣ ଦର୍ଶାଇ ନୋଟିସ୍ ଦିଆଯାଇଥିବା ଭାଜପା ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସ୍ଥାନୀୟ ସାମ୍ବାଦିକ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଭାଜପା ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପସଭାପତି ରାକେଶ ମିଶ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ ପଙ୍କଜିନୀ ପଣ୍ଡା, ଗୋପାଳ ଜି ପାଣିଗ୍ରାହୀ, ମୁକେଶ କୁମାର ଜୈନ, ଅମିତ ସିନିନା, ଦିନେଶ ଶର୍ମା ପ୍ରମୁଖ ମଞ୍ଚାସୀନ ଥିଲେ। ଦଳ ପକ୍ଷରୁ କୁହାଯାଇଛି ଯେ ବଳରାମ ସିଂ ଯାଦବ ନାମକ ବ୍ୟକ୍ତି ଭାଜପା ଦଳରେ କୌଣସି ପ୍ରାଥମିକ ସଦସ୍ୟ ନାହାନ୍ତି। ତେଣୁ ଦଳୀୟ ନିୟମ ଅନୁଯାୟୀ ତାଙ୍କୁ ଡକାଯାଇ ଦଳୀୟ ବୈଠକରେ ମୁଖ୍ୟ ଅତିଥି କରାଯିବା ତଥା ଦଳୀୟ ବ୍ୟାନର ତାଙ୍କୁ ଜଣେ ବରିଷ୍ଠ ନେତା ଭାବରେ ପ୍ରୋଜେକ୍ଟ କରାଯିବା ସମ୍ପୂର୍ଣ୍ଣ ଭାବରେ ବେଆଇନ। ସେହିପରି ବଳରାମ ସିଂ ଯାଦବ, ଯିଏକି ବାହାର ରାଜ୍ୟର ଜଣେ ବିଭିନ୍ନ ମାମଲାରେ ଅଭିଯୁକ୍ତ ବ୍ୟକ୍ତି, ସେ ଦଳର କୌଣସି ପଦବୀରେ ନଥାଇ ଭାଜପା ପତାକା ଲଗାଇ କାର୍ଯ୍ୟକ୍ରମ କରିବା, ଗାଡ଼ିରେ ପତାକା ବ୍ୟବହାର କରୁଥିବା ଗଣମାଧ୍ୟମ ଜରିଆରେ ଏହାକୁ ବାରଣ କରାଯାଇଛି ବୋଲି ବଲାଙ୍ଗୀର ବିଜେପି ପକ୍ଷରୁ କୁହାଯାଇଥିଲା ବେଳେ ବାରଣକୁ ଅମାନ୍ୟ କଲେ ଆଗକୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି କହିଛନ୍ତି।
କି ଆପଣମାନେ ଜାଣିଥିବେ, ଗତ 23 ତାରିଖ ଦିନ ଗୋଟେ କାର୍ଯ୍ୟକ୍ରମ ବଲାଙ୍ଗୀରଠାରେ ଭାରତୀୟ ଜନତା ପାର୍ଟିର ନାଁରେ ଆମର ଯିଏ ସ୍ଥାନୀୟ ନେତା, ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ଅନନ୍ତ ଦାସ ଆୟୋଜନ କରିଥିଲେ। ଆୟୋଜନ କରିବା ପୂର୍ବରୁ ମୋତେ ଯେତେବେଳେ ସୂଚନା ହେଲା ସୋସିଆଲ ମିଡ଼ିଆ ମାଧ୍ୟମରେ, ତ ମୁଁ ଏ ବିଷୟରେ ତାଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିଥିଲି। କାରଣ ଆମର ଯେଉଁ କାର୍ଯ୍ୟକ୍ରମ କଥା ସେ କହୁଥିଲେ, ସେଇ କାର୍ଯ୍ୟକ୍ରମର ଅବଧି ଆମର ସରିଯାଇଥିଲା। କାରଣ ମହାଜନ ସମ୍ପର୍କ ଅଭିଯାନ ସାରା ଭାରତବର୍ଷରେ ଜୁଲାଇ 30ରୁ ଆରମ୍ଭ ହୋଇ ଜୁନ୍ 30 ପର୍ଯ୍ୟନ୍ତ ଥିଲା। କିନ୍ତୁ ବିଶେଷ କାରଣବଶତଃ, ବିଶେଷ କରି ବାହାନଗାର ରେଲ ଦୁର୍ଘଟଣା, ତାପରେ ଓଡ଼ିଶାର ସବୁଠୁ ବଡ଼ ପର୍ବ ରଥଯାତ୍ରା, ତାପରେ ରଜ ସଂକ୍ରାନ୍ତି ଭଳିଆ ପର୍ବକୁ ଆଖି ଆଗରେ ରଖି କେନ୍ଦ୍ର ନେତୃତ୍ୱ ଆମକୁ ଆହୁରି 10-12 ଦିନ ଏକ୍ସଟେନସନ୍ ଦେଇଥିଲେ, ଯେଉଁ କାରଣରୁ ଆମର ଜିଲ୍ଲାରେ ଆମର ଏସବୁ କାର୍ଯ୍ୟକ୍ରମ, ସେଥିରେ ଗୋଟେ କାର୍ଯ୍ୟକ୍ରମ ସଂଯୁକ୍ତ ମୋର୍ଚ୍ଚାର ସମାବେଶ 12 ତାରିଖ ସୁଦ୍ଧା ସବୁଆଡ଼େ ସରିଯାଇଥିଲା। ବଟ୍ ସେଇ ନାଁରେ ସେ ଗୋଟେ ଆୟୋଜନ କଲେ। ଆୟୋଜନ କରିବାରେ ମନା ନାହିଁ, କିନ୍ତୁ ଆୟୋଜନ କରିବା ପାଇଁ ଗୋଟେ ବିଧି ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିର ରହିଛି। ଆୟୋଜନ କରିବାକୁ ହେଲେ ଜିଲ୍ଲା ସଭାପତିଙ୍କୁ ଅନ୍ତତଃ ସୂଚନା ହେବା ଦରକାର, ଜିଲ୍ଲାର ଯେଉଁ ସର୍ବୋଚ୍ଚ ନେତା ନେତ୍ରୀ ଅଛନ୍ତି ତାଙ୍କୁ ସୂଚିତ ହେବା ଦରକାର। ତାପରେ ସେମାନେ ଆସିବେ ନ ଆସିବେ ସେଇଟା ଅଲଗା ବିଷୟ, କିନ୍ତୁ ସେମାନଙ୍କୁ ସୂଚନା କରିବା ଏବଂ ତାଙ୍କର ସହମତିରେ ହିଁ କାର୍ଯ୍ୟକ୍ରମ ଆୟୋଜନ କରିବାର ଗୋଟେ ବିଧି ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିରେ ରହିଛି। ତାକୁ ଭାୟୋଲେଟ୍ କରାଗଲା। ତାକୁ ଭାୟୋଲେଟ୍ କରିବା ସାଙ୍ଗେ ସାଙ୍ଗେ ମୋବାଇଲ ତାକୁ ଭାୟୋଲେଟ୍ କରିବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ବିଷୟ ଆମ ନଜରକୁ ଆସିଲା ଆପଣମାନଙ୍କ ମାଧ୍ୟମରେ ଯେ ସେ ଯେଉଁ ବ୍ୟାକଡ୍ରପ୍ ଫ୍ଲାଗ୍ସ ବ୍ୟବହାର କରିଥିଲେ, ସେଥିରେ ଭୟଙ୍କର ତ୍ରୁଟି ଥିଲା। ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ଗୋଟେ ଷ୍ଟାଣ୍ଡାର୍ଡ SOP, ଯେଉଁଟା ଆମ ଷ୍ଟାଣ୍ଡାର୍ଡ ଫ୍ଲାଗ୍ସ ରହିବ ରାଜ୍ୟର, ତାର ଗୋଟେ ନିଶ୍ଚିତ ଡିଜାଇନ୍ ଅଛି। ଠିକ୍ ସେହିପରି ଜିଲ୍ଲାର ମଧ୍ୟ ଗୋଟେ ନିଶ୍ଚିତ ଡିଜାଇନ୍ ଅଛି। ସେଇ ଡିଜାଇନକୁ ଭାୟୋଲେଟ୍ କରାଗଲା। ଆଉ ଯେଉଁମାନଙ୍କର ଫଟୋ ସେଠି ରହିବା କଥା ସେଇ ଫ୍ଲାଗ୍ସ, ତାକୁ ସେ ଭାୟୋଲେଟ୍ କରିକିରି ଲଗେଇଲେ। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ଥିଲା, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ବି ନୁହନ୍ତି, କିନ୍ତୁ ବିଗତ ଦିନରେ ସେ ବାରମ୍ବାର ନିଜକୁ ଭାରତୀୟ ଜନତା ପାର୍ଟିର ନେତା ଭାବରେ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନର ସାଙ୍ଗଠନିକ ଲୋକଙ୍କୁ ଭୁଲ ରାସ୍ତା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ଜଣେ ବ୍ୟକ୍ତିଙ୍କୁ ଆଣିକି ମଞ୍ଚରେ ବସାଗଲା ଏବଂ ତାଙ୍କରି ନେତୃତ୍ୱରେ, ତାଙ୍କରି ମୁଖ୍ୟ ଆତିଥ୍ୟରେ ଏହି କାର୍ଯ୍ୟକ୍ରମ ହେଉଛି ବୋଲି ଘୋଷଣା କରାଗଲା। ତ ସ୍ୱାଭାବିକ ଭାବରେ ଏସବୁକୁ ଦେଖିଲା ପରେ ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ଏସବୁ ବିଷୟର କ୍ଲାରିଟି ରହିବାର ଆବଶ୍ୟକତା ରହିଛି, କାରଣ ଆପଣମାନଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି କନଫ୍ୟୁଜନ୍ ଅଛି କି ବିଷୟଟା କ'ଣ। ତ ବନ୍ଧୁଗଣ, ଆଜିର ଏଇ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ବଳରାମ ସାଙ୍ଗ ଯାଦବ, ଯେଉଁ ଲୋକଙ୍କୁ ସେ ସେଦିନ ମୁଖ୍ୟ ଅତିଥି ଭାବରେ ସେଠି ରଖିଥିଲେ, ଉପସ୍ଥାପନ କରିଥିଲେ, ସେ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ବି ନୁହନ୍ତି। ବହୁତ ସମୟରେ ଲୋକଙ୍କ ମନରେ ଏ ପ୍ରକାର ଗୋଟେ କନଫ୍ୟୁଜନ୍ ଆସେ ଯେ ଯେହେତୁ ସେତେବେଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଗୋଟେ ବିଷୟ ଘୋଷଣା କରିଥିଲେ, ଗୋଟେ ନମ୍ବର ଦିଆହେଇଥିଲା, ସେଇ ନମ୍ବରରେ ଯିଏ ବି ମିସ୍ କଲ୍ କରିଦେବ ଏବଂ ତାଙ୍କର ବାୟୋଡାଟାକୁ SMS କରିଦେବ, ସେ ପ୍ରାଥମିକ ସଦସ୍ୟ ହେଇଗଲା। ଏ ପ୍ରକାର ଗୋଟେ ମିସ୍ଇନଫର୍ମେସନ୍ ଚାରିଆଡ଼େ ବ୍ୟାପି ଯାଇଥିଲା। କିନ୍ତୁ ସେଥିରେ ଗୋଟାଏ ବିଷୟ ଉଲ୍ଲେଖ ଥିଲା ଯେ ମିସ୍ କଲ୍ କଲା ପରେ ସେ ତାଙ୍କର ବାୟୋଡାଟାକୁ SMS କରିବେ, ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ବୁଥ୍ ନମ୍ବର, ତାଙ୍କର ଇମେଲ୍ ଆଡ୍ରେସ୍, ତାଙ୍କର ଫୋନ୍ ନମ୍ବର, ଏସବୁ ବିଷୟ SMS କଲା ପରେ ତାର ଗୋଟାଏ ଇନକ୍ୱାରି ଜିଲ୍ଲା ୟୁନିଟ୍ ମାଧ୍ୟମରେ କରାଯିବ ଏବଂ ଜିଲ୍ଲା ୟୁନିଟ୍ ଯେତେବେଳେ ତାକୁ ସ୍ୱୀକାର କରିବ ଯେ ହଁ, ଏଇ ଲୋକର ଯୋଗ୍ୟତା ଅଛି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ହେବା ପାଇଁ, ତାହେଲେ ଜିଲ୍ଲାରେ ରହିଥିବା ସଦସ୍ୟତା ରେଜିଷ୍ଟରରେ ଗୋଟେ ନମ୍ବର ଦେଇକିରି ସେଇ ନମ୍ବରରେ ତାଙ୍କର ପ୍ରାଥମିକ ସଦସ୍ୟତାଟା ରେଜିଷ୍ଟର୍ଡ ହେବ। ତାପରେ ଯାଇ ସେ କହିପାରିବେ ଯେ ମୁଁ ପ୍ରାଥମିକ ସଦସ୍ୟ ଭାରତୀୟ ଜନତା ପାର୍ଟିର ହେଲି। ଦ୍ୱିତୀୟ କଥା ଯେ କୌଣସି ବି ବ୍ୟକ୍ତି ପ୍ରାଥମିକ ସଦସ୍ୟ ଥିଲେ ବି ଭାରତୀୟ ଜନତା ପାର୍ଟିର ସଭା ସମିତି ଆୟୋଜନ କରିବା, ସକ୍ରିୟ ଭାବରେ ଭାରତୀୟ ଜନତା ପାର୍ଟି ରାଜନୀତି କରିବା କିମ୍ବା ଭାରତୀୟ ଜନତା ପାର୍ଟିରେ କୌଣସି ନିର୍ବାଚନରେ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବା, ଏସବୁ କରିବାକୁ ହେଲେ ତାକୁ ସର୍ବପ୍ରଥମେ ସକ୍ରିୟ ସଦସ୍ୟତା ନେବାକୁ ପଡ଼ିବ। ଏଇଟା ନିଶ୍ଚିତ ଭାରତୀୟ ଜନତା ପାର୍ଟିରେ ସମ୍ବିଧାନରେ ଯାହା ଉଲ୍ଲେଖ ଅଛି। ତ ସ୍ୱାଭାବିକ ଭାବରେ ଆମର ଗୋଟେ ପ୍ରକ୍ରିୟା ଅଛି ଯେ ଯେଉଁ ବ୍ୟକ୍ତି 3 ବର୍ଷ କାଳ ପ୍ରାଥମିକ ସଦସ୍ୟ ରହିବ ଏବଂ ଲଗାତାର ଭାବେ ପାର୍ଟି ପାଇଁ ସମୟ ଦେବ, ତାହେଲେ ସେ ଯଦି ଆପ୍ଲାଏ କରିବ ଯେ ମୁଁ ସକ୍ରିୟ ସଦସ୍ୟ ହେବା ପାଇଁ ଚାହୁଁଛି, ତାହେଲେ ତାର ଗୋଟେ ସ୍ପେସିଫିକ୍ ଫର୍ମ ଅଛି। ସେ ଫର୍ମରେ ସେ ଆପ୍ଲାଏ କରିବେ ଯେ ମୁଁ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ହେବା ପାଇଁ ଚାହୁଁଛି। ତାପରେ ରାଜ୍ୟ ତରଫରୁ 2 ଜଣ ସ୍କ୍ରୁଟିନି ମେମ୍ବର ରୁହନ୍ତି, ଯେଉଁମାନେ ସେଇ ଫର୍ମକୁ ତଦାରଖ କରନ୍ତି ଏବଂ ତାର ଦେଇଥିବା ଉଲ୍ଲିଖିତ ବିଷୟ ଗୁଡ଼ାକୁ ସେ ଇନକ୍ୱାରି କଲା ପରେ ସେ ଯେତେବେଳେ ସନ୍ତୁଷ୍ଟ ହେବେ କି ହଁ, ୟାଙ୍କର ଯୋଗ୍ୟତା ଅଛି, ତାପରେ ସେ ଜିଲ୍ଲା ସଭାପତିଙ୍କ ପାଖକୁ ରେକମେଣ୍ଡ କରିବେ ଯେ ଏଇ ଲୋକକୁ ସକ୍ରିୟ ସଦସ୍ୟ ଆକାରରେ ଗ୍ରହଣ କର।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।